ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା। ଥମ୍ବନେଲ୍ରେ ଦେଖିପାରୁଥିବେ, ଆଉ ଏଇ ଥମ୍ବନେଲ୍ରେ ବର୍ତ୍ତମାନ ୟୁଟ୍ୟୁବ୍ ସାରା ଭିଡ଼ିଓ ମାନେ ପୁରା ଭାସୁଛି ହେଲା। ଛୋଟଠାରୁ ବଡ଼ କେଉଁ ଗୋଟେ ଚ୍ୟାନେଲ୍ ବାଦ ପଡ଼ିନଥିବେ ଯେ ସେଫ୍ ସ୍କୋର କଟଅଫ୍ 2025 RI, ARI, VAW ଉପରେ ସେ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ ହେଇନି ହେଲା। ଛାଡ଼, ଆମେ ଆମର ଯେଉଁ ଟପିକ୍ ରହିଛି ଆଜିର, ତାରି ଉପରେ ଡିସ୍କସ୍ କରିବା। ଦେଖ, ପ୍ରଥମ କଥା ମୁଁ କହିବି, ବର୍ତ୍ତମାନ ଟେଣ୍ଟେଟିଭ୍ ଆନ୍ସର୍ କି ଆସିଛି, ପିଲା ଅବଜେକ୍ସନ୍ ଫାଇଲ୍ କରିବେ, ତା'ର ଡେଟ୍ ରହିଛି। ତାପରେ ରିଭାଇଜ୍ଡ ଆନ୍ସର୍ କି ଆସିବ, ହେଇପାରେ ତାପରେ ଫାଇନାଲ୍ ରିଭାଇଜ୍ଡ କି ଆସିପାରେ, କିମ୍ବା ରିଭାଇଜ୍ଡ ଆନ୍ସର୍ କି ପରେ ଗୋଟିଏ ସେଇ ଆନ୍ସର୍ କି ଫାଇନାଲ୍ ହେଇଯିବ, ତାପରେ ରେଜଲ୍ଟ ଆସିବ। ବହୁତ ପ୍ରୋସେସ୍ ଅଛି, ତା ପାଇଁ ବହୁତ ଟାଇମ୍ ଅଛି। ଏକ୍ଜାମ୍ ସରିଲା 28 ଜୁନ୍ 2026ରେ। ପିଲାଙ୍କର ଚ୍ୟାନେଲରେ ଅପଲୋଡ଼ ହେଇଛି କଟଅଫ୍ ପ୍ରେଡ଼ିକ୍ସନ୍, ସେତେବେଳକୁ ଜୁନ୍ ସେକେଣ୍ଡ ୱିକ୍ ଚାଲିଥାଏ। ଆଶ୍ଚର୍ଯ୍ୟର କଥା ହେଲା, ଆମେମାନେ, ସତ କଥା ମୁଁ କହୁଛି, କଟଅଫ୍ ପ୍ରେଡ଼ିକ୍ସନ୍ ଉପରେ ଭିଡ଼ିଓ ଗୋଟେ ହେଇଛି, ଆମେମାନେ ସେ ଚ୍ୟାନେଲକୁ ଯାଉଛେ, ଭିଜିଟ୍ କରୁଛେ, ଭିଡ଼ିଓ ଦେଖୁଛେ। କିଛି ପିଲାଙ୍କୁ ଭଲ ଲାଗୁଛି, ସେ ଭଲ କମେଣ୍ଟ କରୁଛନ୍ତି। କିଛି ପିଲାଙ୍କୁ ଭଲ ଲାଗୁନି, ସେମାନେ ଆଡ଼ୁ ସାଡ଼ୁ କମେଣ୍ଟ ବି କରୁଛନ୍ତି। ଏଇଠି ସେ ଯିଏ କଟଅଫ୍ ଉପରେ ଭିଡ଼ିଓ ବନେଇଛି, ତାର ଯେତିକି ଭୁଲ ନୁହଁ, ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ସେମାନଙ୍କର ଭୁଲ। କାହିଁକି ଆମେ ଦେଖୁଛେ କାହିଁକି? ମୁଁ କହିବା କଥା, ମୁଁ ଫାଷ୍ଟରୁ ଯେଉଁ କହିଥିଲି, ଆଗ ସେ ଟପିକ୍ଟା କମ୍ପ୍ଲିଟ୍ କରେ, ତାପରେ ଏଇ ଉପରେ ଡିସ୍କସ୍ କରିବା। ମୁଁ କହିଲି କ'ଣ କ'ଣ ଆଗକୁ ଯେଉଁ ପ୍ରୋସେସ୍ ରହିଛି, ଅବଜେକ୍ସନ୍ ଫାଇଲ୍ ହେବ, ରିଭାଇଜ୍ଡ ଆନ୍ସର୍ କି ଆସିବ, ଫାଇନାଲ୍ ରିଭାଇଜ୍ଡ କି ଆନ୍ସର୍, ତାପରେ ଯେଉଁ ଆମର ମେନ୍ ଏକ୍ଜାମ୍ ହେଲା ତା'ର ରେଜଲ୍ଟ ଆସିବ, ସେଇଟା ପୁଣି ନର୍ମାଲାଇଜେସନ୍ ହେଲା ପରେ। ବର୍ତ୍ତମାନ ଯେଉଁ ଆନ୍ସର୍ କିଟା ଆସିଛି, ଟେଣ୍ଟେଟିଭ୍ ଆନ୍ସର୍ କି, ଆଉ ସେଇ ଆକର୍ଡ଼ିଂ ପିଲାଙ୍କର ଯେଉଁ ସ୍କୋର୍ ଆସୁଛି, ସେଇଟା ହେଲା ର ସ୍କୋର୍। ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଏଇ ର ସ୍କୋର୍ ଯେହେତୁ ଗୋଟେ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଇଛି, ଆଉ ଏଥିରେ ବହୁତ ପିଲା ଆପିୟର କରିଛନ୍ତି, ଏକ୍ଜାମ୍ ୱାନ୍ ମନ୍ଥ ପର୍ଯ୍ୟନ୍ତ କଣ୍ଡକ୍ଟ ହେଇଛି, ସିଫ୍ଟ ମଧ୍ୟ ସେମିତି ବହୁତ ସାରା ଅଛି। ଏକ୍ଜାକ୍ଟ କେତେଟା ସିଫ୍ଟରେ ଏକ୍ଜାମ୍ ହେଇଛି ସେଇଟା ତ ମୁଁ କହିପାରିବିନି, ମୋ ପାଖରେ ଡାଟା ନାହିଁ, କିନ୍ତୁ ନିହାତି ଭାବରେ 70+ ସିଫ୍ଟ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ପିଲା ଫର୍ମ ପକାଇଥିଲେ 4.5 ଲକ୍ଷ ପାଖାପାଖି। କେତେ ପିଲା ଏକ୍ଜାମ୍ ଆପିୟର କରିଛନ୍ତି ସେ ଡାଟା ମଧ୍ୟ କୌଣସି ଚ୍ୟାନେଲ୍ କିମ୍ବା କୌଣସି ଲୋକ ପାଖରେ ନାହିଁ, କେବଳ TCS ପାଖରେ ହିଁ ଥିବ। ତ ବର୍ତ୍ତମାନ ର ସ୍କୋରକୁ ଦେଖିକି ଯେଉଁ ଚ୍ୟାନେଲରେ ସବୁ ଆସୁଛି, ୟୁଟ୍ୟୁବ୍ ସାରା ଛୋଟରୁ ବଡ଼ ସବୁ ଚ୍ୟାନେଲରେ କଟଅଫ୍, ସେମାନେ ଜାଣିଛନ୍ତି ର ସ୍କୋର ଉପରେ କଟଅଫ୍ ପ୍ରେଡ଼ିକ୍ସନ୍ କରିହେବ ନାହିଁ। ତାପରେ ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେଇଛି, ତେଣୁକରି କେହି ବି କହିପାରିବେନି ଯେ କେତେ ସ୍କୋରଟା ସେଫ୍ ବୋଲି ଆଉ କଟଅଫ୍ କେତେ ଯିବ। ର ସ୍କୋର ଉପରେ ତ କଟଅଫ୍ ପ୍ରେଡ଼ିକ୍ସନ୍ କରିହେବନି, ସେଇଟା ନର୍ମାଲାଇଜେସନ୍ ଯେତେବେଳେ ହେବ ତାପରେ, ଆଉ ସେଇଟା TCSକୁ ଜଣା, କାହିଁକିନା ସବୁ ସିଫ୍ଟ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାହେଇଛି, ପ୍ରତ୍ୟେକ ସିଫ୍ଟର ଡାଟାଟା କମ୍ପ୍ଲିଟଲି TCS ପାଖରେ ଅଛି। ତେଣୁ ତା'ର ଆନାଲିସିସ୍ଟା ହିଁ ଠିକ୍ ଆସିବ, କାହିଁକିନା ସେ ହିଁ ଏକ୍ଜାମ୍ କଣ୍ଡକ୍ଟ କରୁଛି। ବାକି ଯେଉଁ ଆପ୍ ବିଷୟରେ ପିଲା ବି କହୁଛନ୍ତି, ର୍ୟାଙ୍କ ଗୁରୁ, ର୍ୟାଙ୍କ ମିତ୍ର, ର୍ୟାଙ୍କ XYZ କିଛି ବି, ତା ଦେହରେ କେତେ ଜଣ ପିଲା ନିଜର ଡାଟା ଦେଉଛନ୍ତି, ସେଇଟା କେବେ ବି ଜେନୁଇନ୍ ନୁହଁ। କିନ୍ତୁ ଆମେ ସେଇ ଡାଟା ବେସ୍ରେ କିଏ ଗୋଟେ ପ୍ରେଡ଼ିକ୍ସନ୍ କରିଛି କଟଅଫ୍, ଆମେ ସେଇଠି ଯାଉଛେ, ହୋ ହାଲା ହେଉଛି। କାହାକୁ ଭଲ ଲାଗିଲା ଭଲ କମେଣ୍ଟ, କାହାକୁ ଭଲ ଲାଗିଲାନି ଇଆଡ଼ୁ ସିଆଡ଼ୁ କମେଣ୍ଟ ଫୋପାଡ଼ି ଦେଇକି ପଳେଇ ଆଉଛି। ତାପରେ ବି ସେମିତି ଯେଉଁ ବର୍ତ୍ତମାନ ମାର୍କ ଆସିଲା, କିଏ ବି ସେମିତି ଆଖି ମୁଜିକି କହିଦେବ ଯେ ନାଇଁ, ଯେଉଁମାନେ UR category ଅଛନ୍ତି ସେମାନଙ୍କର 75+ ସେଫ୍ ସ୍କୋର। କେଉଁ ବେସ୍ରେ ବନା ହେଲା? ସିଫ୍ଟ ଯେହେତୁ ମଲ୍ଟିପୁଲ୍ ସିଫ୍ଟ ଅଛି, ହାର୍ଡ଼ ସିଫ୍ଟ ଅଛି, ଇଜି ସିଫ୍ଟ ଅଛି। ତାପରେ ପିଲାଙ୍କର ଯେଉଁ ନର୍ମାଲାଇଜେସନ୍ ହେବ ତା'ର ମେଥଡ଼ ବି ସେଇଟା ବି ଅଛି, ସେଇଟା ଆପ୍ଲାଏ ହେବ। ପିଲାଙ୍କର ଆଟେମ୍ପ୍ଟ କରାହେଇଛି, ପିଲାଙ୍କର ଆକ୍ୟୁରେସି ମଧ୍ୟ ସେଇଟା ଚେକ୍ କରାହେବ, କିଏ କେତେ ଆକ୍ୟୁରେସିରେ ତା'ର ନମ୍ବର ରଖିଛି, ସେଇସବୁ ଜିନିଷ।
ତାପରେ ବହୁତ ଜିନିଷ ଅଛି, ଯେମିତିକି ଆମର ପୋଷ୍ଟ ବାହାରିଥିଲା, କେତେ ନମ୍ବର ଅଫ୍ ପୋଷ୍ଟ ଅଛି। ତାପରେ କିଛି ପୋଷ୍ଟର ଏଜ୍ ମାଗୁଛି ମିନିମମ୍ 20 ବର୍ଷ, କିଛି ପୋଷ୍ଟ ପାଇଁ ମିନିମମ୍ ଏଜ୍ ମାଗୁଛି 21 ବର୍ଷ। କିଛି ପୋଷ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, ଆଉ କିଛି ପୋଷ୍ଟ ପାଇଁ କେବଳ ସାଇନ୍ସ ପିଲା ଏଲିଜିବୁଲ୍। ତେଣୁକରି ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ଆଉ ତାପରେ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା କ'ଣ ନା ଏଇ ରିସେଣ୍ଟ ଓଡ଼ିଶା CGL 2025 exam running କରୁଛି ବର୍ତ୍ତମାନ, ମାନେ ଅଣ୍ଡର ପ୍ରୋସେସ୍, ଲାଷ୍ଟ ଷ୍ଟେଜ୍ରେ ଅଛି। ଆଉ OSSSର RI ARI ଅମିନ 2023, ସେଇଟା ମଧ୍ୟ ଲାଷ୍ଟ ଷ୍ଟେଜ୍ରେ ଅଛି। ତ ତା'ର ପ୍ରୋସେସ୍ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ସେପଟେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ୍, ତା'ର ମଧ୍ୟ ପ୍ରୋସେସ୍ଟା ଚାଲିଛି, ସେଇଟା ମଧ୍ୟ ଠିକ୍ ଆ ପରେ ପରେ କମ୍ପ୍ଲିଟ୍ ହେଇଯିବ। ମାନେ ମୋ କହିବା କଥା, ଯେଉଁ RI ARI 2025 ଭ୍ୟାକେନ୍ସିଟା ବର୍ତ୍ତମାନ ଚାଲିଛି, ଏଇଟା କମ୍ପ୍ଲିଟ୍ ହେଲା ବେଳକୁ ନିହାତି ଭାବରେ ଆପଣମାନେ ସିଓର ହେଇକି ରୁହନ୍ତୁ, ଓଡ଼ିଶା CGL 2025 ଆଉ RI 2023, ଏ ଦୁଇଟା ଭ୍ୟାକେନ୍ସି କମ୍ପ୍ଲିଟ୍ ହେଇକି ପିଲା ଜଏନ୍ କରିଯାଇଥିବେ। କାହିଁକିନା ବର୍ତ୍ତମାନ ଟେଣ୍ଟେଟିଭ୍ ଆନ୍ସର୍ କି ଆସିଛି, ଆର ରିଭାଇଜ୍ ଆନ୍ସର୍ କି ଆସିକି ଫାଇନାଲ୍ ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, କେଉଁଟା ନା ଆମର ଯେଉଁ ଏକ୍ଜାମ୍ ହେଲା ବର୍ତ୍ତମାନ ମେନ୍ ଏକ୍ଜାମ୍, ତାପରେ ସ୍କିଲ୍ ଟେଷ୍ଟ ହେବ ନା। ସ୍କିଲ୍ ଟେଷ୍ଟ ହେଲା ବେଳକୁ CGL ଆଉ RI 2023 ତା'ର ରେଜଲ୍ଟ ଡିକ୍ଲେୟାର ହେଇଯାଇଥିବ। ତେଣୁକରି ମୁଁ ସେଇଥିପାଇଁ ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି, କେତେ କମ୍ ବି ମାର୍କ କିଏ ରଖିଥାଉ, ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। କିଏ ବର୍ତ୍ତମାନ କହିପାରିବନି ଯେ ଏତିକି ହେଲା ସେଫ୍ ସ୍କୋର, ଆଉ ଏଇ ଯେଉଁ ପିଲା ମନେକର 35 କି 30 କି 50 କି 45 ରଖିଛି, ସେ ପିଲା ମାନେ ରେସ୍ରୁ ଆଉଟ୍ ହେଇଗଲା ବୋଲି କେହି ବି କିଛି କହିପାରିବେନି। ସିଏ ତାଙ୍କର ଭିଡ଼ିଓରେ ମାନେ ବନଉଛନ୍ତି କ'ଣ ଭ୍ୟୁଜ୍ ପାଇଁ। ନିହାତି ଭାବରେ ଚ୍ୟାନେଲଟା କରିଛନ୍ତି ତାଙ୍କର, ସେ ବି ମାନେ କ'ଣ ଯେଉଁ ବନ୍ଧା ହେଲା ଭଳିଆ ସେମାନେ ଭ୍ୟୁଜ୍ ପାଇଁ ଭିଡ଼ିଓ କରିବେ ହିଁ କରିବେ। ତେଣୁକରି ଆମର ଜିନିଷ ହେଲା କ'ଣ, ଆମେ ଯେହେତୁ ଟେନସନ୍ରେ ରହିଛେ, ମାନେ ଆଙ୍ଗଜାଇଟିଟା ଆମ ପାଖରେ ବହୁତ ଅଛି, ସେଥିପାଇଁ ଆମେ କ'ଣ କରୁଛେ? ଆମେ ଜାଣିଛେ ସେ ଚ୍ୟାନେଲରେ କ'ଣ ଡାଟା ଅଛି, ସେଇଟା ସତ ମିଛ ସେଇଟା ଆମେ ଜାଣିଛେ ନାଇଁ, ଏଇସବୁକୁ ବିଶ୍ୱାସ କରିହେବନି ବର୍ତ୍ତମାନ ଫ୍ୟାକ୍ଟର ଯାହା ରହିଛି। ହେଲେ ବି ଆମେ ଭିଡ଼ିଓଟାକୁ ଦେଖୁଛେ, ଖୋଲୁଛେ, ମାନେ ମନକୁ ଟିକେ ଶାନ୍ତି ଦେବା ପାଇଁ ଯେ ସିଏ ଯେଉଁ ସ୍କୋରଟା କହୁଛି କଟଅଫ୍ ପ୍ରେଡ଼ିକ୍ସନ୍, ସେଇଟା ଆମ ସ୍କୋର ହିସାବରେ ଅଛି ତ, ମାନେ ଆମେ ସେଫ୍ ଜୋନ୍ରେ ରହୁଛେ ନା ନାହିଁ। ଏଇ ଜିନିଷ ଗୁଡ଼ାକୁ ଆମେ ଦେଖିବା ପାଇଁ କ'ଣ କରୁଛେ? 5ଟା, 10ଟା, 15ଟା କଟଅଫ୍ ଭିଡ଼ିଓ ଦେଖୁଛେ। ଗୋଟେ ଭିଡ଼ିଓରେ ଆମର ମନ ଶାନ୍ତି ହେଉନି, କିନ୍ତୁ ଆମେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲରେ ପଶି ସେଠି ଯାଚାତା ସେଠୁ ଶୋଧିବା। ଆମର କିଛି ଭୁଲ ନାହିଁ। ସିଏ ତ ତା'ର ଭିଡ଼ିଓ ବନାଉଛି, ଠିକ୍ ଅଛି, ଆମର ଇଚ୍ଛା ନାହିଁ ମାନେ ଦେଖିବାନି, ଚ୍ୟାନେଲକୁ ଅନଫଲୋ କରିଦେବା। ଆମେ ତା ଚ୍ୟାନେଲରେ ପଶିବା, ତା ଚ୍ୟାନେଲରେ ଦେଖିବା, ସେଇଠୁ ତାକୁ ଇଆଡ଼ୁ ସିଆଡ଼ୁ କହିବା। ସେ ବି ଗୋଟେ ଚ୍ୟାନେଲ୍ ଖୋଲିଛି, ଭ୍ୟୁଜ୍ ପାଇଁ ଭିଡ଼ିଓ କରିବ, ସେ ବାଧ୍ୟ। କିନ୍ତୁ ଆମେ ତ ବାଧ୍ୟ ନୁହଁ ତା ଭିଡ଼ିଓ ଦେଖିବା ପାଇଁ। ଆମେ କାହିଁ ଦେଖିବା? କାହିଁକିନା ଆମ ସ୍କୋରଟା ସେମିତି ଅଛି। ଆମେ ଗୋଟେ ଚ୍ୟାନେଲ୍ ଦେଖିଲେ, ନାଇଁ ନାଇଁ, ଇଏ ଯେଉଁ ପ୍ରେଡ଼ିକ୍ସନ୍ କରିଛି, ଇଏ ଆମ ସ୍କୋର ହିସାବରେ ଆମର ସେଫ୍ ମାର୍କ ଆସୁନି, ଦେଖିବା ଆଉ ଟିକେ କେଉଁ ଚ୍ୟାନେଲ୍ ଟିକେ କହିଥିବ ଆମ ସ୍କୋରଟା ସେଫ୍ ଜୋନ୍ରେ ଆସୁଛି ବୋଲି। ଆମେ ଆଉ ଗୋଟେ ଚ୍ୟାନେଲ୍ ଦେଖିଲେ, ତାପରେ ସେଠୁ ଆଉ ଗୋଟେ ଚ୍ୟାନେଲ୍ ଦେଖିଲେ, ଏମିତି ଦେଖି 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 5ଟା 7ଟା ଚ୍ୟାନେଲ୍ ଦେଖିଲେ, ନାଇଁ ନାଇଁ, ଚାରିଟା ଚ୍ୟାନେଲ୍ରେ ଆସୁଛି, ଆମ ସ୍କୋରଟା ସେଫ୍ ଜୋନ୍ରେ ଅଛି, ଆଉ ତାହେଲେ ଆମର ସେଫ୍ ଜୋନ୍ରେ ରହିବ। ଆଉ ତ ଏଇ ଜିନିଷ ପାଇଁ ଆମେ କ'ଣ କରୁଛେ? ଗୋଟେ କଟଅଫ୍ ପ୍ରେଡ଼ିକ୍ସନ୍ ଭିଡ଼ିଓ ଦେଖୁନି, ଆମେ ବାରମ୍ବାର ଦେଖୁଛେ। ଆମେ ଯଦିଓ ଜାଣିଛେ ଯେ ଏଇସବୁ ଜିନିଷର କିଛି ଜେନ୍ୟୁନନେସ୍ ନାହିଁ, କାହିଁକିନା ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି ଯେଉଁଟା କେବଳ TCS ସେଇଟାକୁ ସଲ୍ଭ କରିପାରିବ, ଆଉ କେହି ବି ସେଇଟାକୁ ଆକୁରେଟ୍ କହିପାରିବେ ନାହିଁ। ଯଦି ଗୋଟେ ସିଫ୍ଟରେ ଏକ୍ଜାମ୍ ହେଇଥାନ୍ତା, ୱାନ୍ ଡେ ୱାନ୍ ସିଫ୍ଟ, ତାହେଲେ ହଁ, ଗୋଟେ 80ରୁ 90% କିଏ କରେକ୍ଟ ପ୍ରେଡ଼ିକ୍ଟ କରିପାରିଥାନ୍ତା। କିନ୍ତୁ ଇଏ ଯେଉଁ ମଲ୍ଟିପୁଲ୍ ସିଫ୍ଟ ରହିଛି, ନର୍ମାଲାଇଜେସନ୍ ଫର୍ମୁଲା, ବହୁତ ଗୁଡ଼ିଏ ଜିନିଷ ଅଛି, ଏ କେହି ବି କହିପାରିବେନି, ମୁଁ ହୋଇ କି କେହି ବି ହଉ, କେବଳ ଯିଏ ଏକ୍ଜାମ୍ କଣ୍ଡକ୍ଟ କରିଛି ସେ ହିଁ କହିପାରିବ। ତେଣୁ ହେଲେ ବି ଆମେ କ'ଣ କରୁଛେ? ଏଇସବୁ ଜିନିଷରେ ଫସିକି ରହୁଛେ, ମୋହମାୟା। ତେଣୁକରି ଆମେ ଯାଇକି ୟୁଟ୍ୟୁବ୍ ବାଲାକୁ ଇଆଡ଼ୁ ସିଆଡ଼ୁ ଫୋପାଡ଼ିବା, ଏଇଟା କ'ଣ ଠିକ୍ କି?